ଆଉ ଜଣେ କଳଙ୍କିତ ଗୁରୁ ଟ୍ୟୁସନ ବାହାନାରେ ଛାତ୍ରୀଙ୍କ ପ୍ରତି କରିଛନ୍ତି ବଳାତ୍କାର ଉଦ୍ୟମ। ଏଭଳି ଗୁରୁତର ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମାମଲା ଏବେ ଶିକ୍ଷା ବିଭାଗ ସଚିବଙ୍କ ପାଖରେ ପହଞ୍ଚିଛି। ଆଉ ଆରମ୍ଭ ହୋଇଛି ଏହି ସଙ୍ଗୀନ ମାମଲାର ତଦନ୍ତ। ଗୁରୁକୁଳରେ ପୁଣି କଳଙ୍କ, ଧରାପଡ଼ିଛି କଳଙ୍କିତ ଗୁରୁଜୀଙ୍କ କଳା କାରନାମା। ଶିକ୍ଷାର ମହକ ବାଣ୍ଟିବା ନାଁରେ ଛାତ୍ରୀଙ୍କ ସହ କୁତ୍ସିତ ବ୍ୟଭିଚାର, ତାହା ପୁଣି ପବିତ୍ର ଶିକ୍ଷାନୁଷ୍ଠାନ ପରିସରରେ। ଏଭଳି ଗୁରୁତର ଅଭିଯୋଗ ଆସିଛି ଢେଙ୍କାନାଳ କଙ୍କଡ଼ାହାଡ଼ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଲିଙ୍ଗରାଜ ବେହେରାଙ୍କ ବିରୋଧରେ। ଟ୍ୟୁସନ ପାଇଁ ଆସିଥିବା ଜଣେ ନବମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ପରିସରରେ ଏକାନ୍ତରେ ପାଇ ସେ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ଝିଅ ମୋତେ ବାରମ୍ବାର କହିଛି, ହଁ ମୋତେ ମିସ୍ ବ୍ୟବହାର ଦେଖାଇଛନ୍ତି। ତେଣୁକରି ମୁଁ ବାଧ୍ୟ ହୋଇ ସାର୍ଙ୍କୁ ଆସି ଜଣେଇଲି। ସାର୍ ଅମଙ୍ଗ ହେବାରୁ, କୌଣସି ଫାଇନାଲ ଉପରକୁ ନ ଯିବାରୁ ମୁଁ ବାଧ୍ୟ ହୋଇ ନିରୁପାୟ ହୋଇ କମିଶନକୁ ଜଣେଇଲି।
ମୋତେ ନ୍ୟାୟ ନ ମିଳିଲେ ମୁଁ ଅଣ୍ଟି ପତେଇ ଭିକ ମାଗୁଛି। ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ନିଶ୍ଚିନ୍ତ ମୋ ଝିଅକୁ ଧରିକି ଏଇ ଜିପି ହାଇସ୍କୁଲରେ ଆତ୍ମହତ୍ୟା କରିବି। ପୁଣି ଏମିତି ପଞ୍ଚାୟତର ଲୋକମାନେ ଦେଖିବେ।
26 ତାରିଖର ଏହି ଘଟଣାକୁ ନେଇ କଙ୍କଡ଼ାହାଡ଼ ଗାଁରେ ଦେଖାଦେଇଛି ଉତ୍ତେଜନା। ହେଡମାଷ୍ଟରଙ୍କୁ ନିଲମ୍ବନ ପାଇଁ ଅଡ଼ି ବସିଛନ୍ତି ଲୋକେ। ଏପଟେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ କହୁଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି।
ମୁଁ କହିପାରିବିନି ଆଉ କିଛି ଆଜ୍ଞା। କେମିତି ଗଲା ମୁଁ କହିପାରିବିନି ସେଟା। କେମିତି ସେ କଲା ମୁଁ କେମିତି କହିବି ଆଉ କ'ଣ କଲା ବୋଲିଛି। ପେଣ୍ଟ ସେ ମାଗିଲା, ପେଣ୍ଟ ନେଇକି ସେ ଗଲା ହେଲା। ସେତିକି କଥାରେ ସେ ତାର କହିଲା ସେଟା। ଏ ପିଲା ମଧ୍ୟ ଆକୁ ରିପୋର୍ଟ ପଚାରନ୍ତି, ସେ ମଧ୍ୟ କହିବେ ହେଲା, ପଚାରନ୍ତି ସେମାନେ, ସେ କହିବେ।
ଏହି ସଙ୍ଗୀନ ମାମଲା ପହଞ୍ଚି ସାରିଛି ଶିକ୍ଷା ବିଭାଗର ସଚିବଙ୍କ ଦପ୍ତରରେ। ସଚିବ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ପୀଡ଼ିତା ଛାତ୍ରୀଙ୍କ ଅଭିଭାବକ ଲିଖିତ ଭାବେ ଜଣାଇବା ପରେ ତଦନ୍ତ ପାଇଁ ସ୍କୁଲରେ ପହଞ୍ଚିଛନ୍ତି ଓପେପାର ଡେପୁଟି ଡାଇରେକ୍ଟର।
ସେଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ସେ ପିଲା, ତାର ମା, ଆଉ ସେ ଯେ ପ୍ରଧାନ ଶିକ୍ଷକ, ତାପରେ ସେ ପିଲାର ସାଙ୍ଗ, ଏମାନଙ୍କୁ ଡାକିକିରି ମୁଁ ପଚରା ପଚରି କରିସାରିଲିଣି। ତଦନ୍ତ ଚାଲୁ ରହିଛି। ସବୁ ଏକାଠି କଲା ପରେ ମୁଁ ମ୍ୟାଡ଼ାମଙ୍କ ନଜରକୁ ଏଟାକୁ ଆଣିବି। ତେଣିକି ମ୍ୟାଡ଼ାମ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ମାମଲା ସଙ୍ଗୀନ, ପୀଡ଼ିତାର ଅଭିଭାବକ ହାତ ପତାଇ ମାଗୁଛନ୍ତି ନ୍ୟାୟ। ଏବେ ଶୈତାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସମସ୍ତଙ୍କ ଅପେକ୍ଷା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।